ତାଙ୍କ ମା ସନ୍ଦେହ କରୁଛନ୍ତି ଯେ ତାଙ୍କର ଏଠି ଯିଏ ପୁରୁଷ ବନ୍ଧୁ ରହୁଥିଲେ ତାଙ୍କ ଝିଅର, ସେ ତାଙ୍କୁ ଠେଲି ଦେଇଥାଇ ପାରନ୍ତି। ତେଣୁ ସେ କନେକ୍ସନରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ୍ ଯାଞ୍ଚ ହେବ, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛନ୍ତି, ସେ ଫିଜିକାଲ କ୍ଲୁଜ୍ କଲେକ୍ସନ୍ କରିବେ।
ଓୟୋ ହୋଟେଲରୁ ସୋନାଲିଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ ଆରମ୍ଭ କରିଛନ୍ତି। ସୋନାଲି ମହାପାତ୍ର କେମିତି ତଳେ ପଡ଼ିଲେ ଏବଂ ତାଙ୍କର ମୃତ୍ୟୁ କେମିତି ଘଟିଲା। ଗତକାଲି ରାତ୍ରି ପ୍ରାୟ 11:30 ସମୟରେ ଯେଉଁ ସିସିଟିଭି ଦୃଶ୍ୟ ଅନୁସାରେ ସୋନାଲି ଛାତ ତଳକୁ ଖସି ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ପରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚିଥିଲା, ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ପୁରୁଷ ବନ୍ଧୁ ବିଭୂତି ପତିହାରୀକୁ ଅଟକ ରଖି ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। କୁହାଯାଉଛି ଦାସ୍ ଇନ୍ ଯେଉଁ ଲଜ୍ ଆଣ୍ଡ ହୋଟେଲ ରହିଛି ଜାଗମରାରେ, ସେଥିରେ ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ହେବ ଦୁଇ ଜଣ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଏଠାରେ ରହୁଥିଲେ ଏବଂ ରହିବା ପରେ ଉଭୟଙ୍କ ଭିତରେ କୁହାଯାଉଛି ଗତକାଲି ରାତିରେ ବଚସା ହେଇଥିଲା ଏବଂ ବଚସା ପରେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି ଯେ ସୋନାଲିଙ୍କର ମୃତ୍ୟୁ ପଛର କାରଣ କ'ଣ। ସୋନାଲିଙ୍କ ମାଆଙ୍କର ଅଭିଯୋଗ ଯେ ପୁରୁଷ ବନ୍ଧୁ ତାଙ୍କୁ ଠେଲି ମାରି ଦେଇଛନ୍ତି, କାହିଁକିନା 4 ମାସ ଧରି ହେବ ସେ ତାଙ୍କ ପାଖରେ ରହୁଥିଲେ ଏବଂ ରହିବା ପରେ ଉଭୟଙ୍କ ଭିତରେ ବଚସା ହେଇଛି ଏବଂ ବିଭୂତି ତାଙ୍କୁ ଠେଲି ଦେଇଛନ୍ତି ବୋଲି। ଏବଂ ଏ ଘଟଣା ପରେ ଲିଖିତ ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଓୟୋ ହୋଟେଲର ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି, କାହିଁକିନା ତୃତୀୟ ମହଲା 302 ନମ୍ବର ରୁମ୍ରେ ରହୁଥିଲେ ସୋନାଲି ଏବଂ ବିଭୂତି। ଏବଂ କ'ଣ ଏମିତି ଘଟଣା ଘଟିଲା, 4 ମାସ ଉଭୟ ଲିଭ୍ ଇନ୍ ରିଲେସନସିପ୍ ରହିବା ପରେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ତୃତୀୟ ମହଲାରୁ ତଳକୁ ଯେଉଁ ଡ୍ରେନ୍ ରହିଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରେ ଉଦ୍ଧାର କରାଯାଇଥିଲା, ତାର ଲେନ୍ଥ କେତେ ରହୁଛି, ଡ୍ୟୁରେସନ୍ କେତେ ରହୁଛି ଏବଂ ସବୁ ଦିଗକୁ ନେଇକି ତଦନ୍ତ କରାଯାଇଛି। ଏବଂ ଯେହେତୁ ଖଣ୍ଡଗିରି ଥାନାର ବର୍ତ୍ତମାନ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏସିପି ମଧ୍ୟ ଅଛନ୍ତି ଆଲୋଚନା। ସାର୍, ସୋନାଲିଙ୍କର ସନ୍ଦେହଜନକ ମୃତ୍ୟୁ ପରେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସାର୍ ସ୍ପଟକୁ ଆସୁଛନ୍ତି? ସାର୍,
ନାଇଁ, ବର୍ତ୍ତମାନ ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ତାଙ୍କ ମା ସନ୍ଦେହ କରୁଛନ୍ତି ଯେ ତାଙ୍କର ଏଠି ଯିଏ ପୁରୁଷ ବନ୍ଧୁ ରହୁଥିଲେ ତାଙ୍କ ଝିଅର, ସେ ତାଙ୍କୁ ଠେଲି ଦେଇଥାଇ ପାରନ୍ତି। ତେଣୁ ସେ କନେକ୍ସନରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି।
କେଉଁ ଦିଗକୁ ନେଇକି ସାର୍ ତଦନ୍ତ ଆରମ୍ଭ କରାଗଲା?
ତଦନ୍ତ ବିଭିନ୍ନ ଦିଗକୁ, ସିସିଟିଭି ଫୁଟେଜ୍ ଯାଞ୍ଚ ହେବ, ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରୁଛନ୍ତି, ସେ ଫିଜିକାଲ କ୍ଲୁଜ୍ କଲେକ୍ସନ୍ କରିବେ। ହୋଟେଲ ଷ୍ଟାଫ୍ ଏବଂ ଯେଉଁମାନେ ପ୍ରେଜେଣ୍ଟ ରହୁଛନ୍ତି ସେମାନଙ୍କୁ ପଚରାପଚରି କରାହେବ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚରାପଚରି କରାହେବ। ବିଭିନ୍ନ ଦିଗରୁ ସେ ତାଙ୍କର ଯେଉଁ ସନ୍ଦେହ ଅଛି ତାକୁ ଆଧାର କରି ଆମେ ତଦନ୍ତ କରିବୁ।
ପୁରୁଷ ବନ୍ଧୁକୁ ଅଟକ ରଖିଛନ୍ତି ସାର୍,
ପୁରୁଷ ବନ୍ଧୁଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବର୍ତ୍ତମାନ ଆପଣଙ୍କୁ କହିବା ଏଇଟା it is very premature.
ନିଶ୍ଚିତ ଭାବରେ ତଦନ୍ତ ଯେହେତୁ ବର୍ତ୍ତମାନ ଚାଲିଛି, କହିବାଟା ସଠିକ୍ ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି ଏବଂ କୌଣସି ଯେହେତୁ ମାଆଙ୍କର ଅଭିଯୋଗ ପୁରୁଷ ବନ୍ଧୁଙ୍କ ସହ ଯେହେତୁ ଝିଅ ରହୁଥିଲା ଏବଂ ଝିଅ ଗତକାଲି ରାତି 11ଟା ସମୟରେ ମାଆଙ୍କୁ କଲ୍ କରି, ଅର୍ଥାତ୍ ସୋନାଲି ରାତି 11ଟା ସମୟରେ ମାଆଙ୍କୁ କଲ୍ କରି କହିଥିଲେ ଯେ ତାଙ୍କୁ ନେଇଯିବା ପାଇଁ। ପ୍ରକୃତରେ ସୋନାଲି କାହିଁକି କଲ୍ କରିଥିଲେ ଏବଂ ଭୟରେ ଥିଲେ କି ସେ କଥା ମଧ୍ୟ ସ୍ପଷ୍ଟ ହୋଇପାରୁନି। ହଠାତ୍ କାହିଁକି ସୋନାଲି ମାଆଙ୍କ ପାଖକୁ ରାତି 11ଟା ସମୟରେ କଲ୍ କଲେ ଏବଂ ତାଙ୍କୁ ଏଠାରୁ ନେଇଯିବା ପାଇଁ କହିଲେ? ବିଭୂତି ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ କି? ଅନେକ ସାରା ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। କିନ୍ତୁ ସବୁ ଦିଗକୁ ଯଦି କହିବା, ହୋଟେଲର ଯେଉଁ କର୍ମଚାରୀମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ କାହିଁକିନା 4 ମାସର ଉର୍ଦ୍ଧ୍ୱ ହେବ ଯେହେତୁ ରହୁଥିଲେ ଏଠାରେ ଭଡ଼ାରେ ରହୁଥିଲେ, ପ୍ରପର ଡକୁମେଣ୍ଟ ଅର୍ଥାତ୍ ଆଧାର କାର୍ଡ଼ ଉଭୟ ଦେଇଥିଲେ ହୋଟେଲରେ ଏବଂ ରହିଥିଲେ ଏବଂ ଆକୁ ନେଇକି ତଦନ୍ତ କରାଯାଉଛି। ଆପଣ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଯେଉଁ ଅର୍ଦ୍ଧ ନିର୍ମିତ ଡ୍ରେନ୍ଟି ରହିଛି, ଏଇ ଜାଗାରୁ କାଲି ଖସିବା ପରେ ସେ ତଳେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଡାକ୍ତର ପରେ ତାଙ୍କୁ ମୃତ୍ୟୁ ବୋଲି ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ଯେ କାରଣ କ'ଣ, କାହିଁକିନା ରାତିରେ କାହାକୁ କାହାକୁ ସେ କଲ୍ କରିଛନ୍ତି ଏବଂ କାହା କାହା ସହ କଥା ହେଇଛନ୍ତି, ମାଆଙ୍କ ସହ କ'ଣ କଥା ହେଇଛନ୍ତି, ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ କରାଯାଉଛି। ଏବଂ ପୁରୁଷ ବନ୍ଧୁକୁ ଖଣ୍ଡଗିରି ଥାନା ପୋଲିସ ଅଟକ ରଖି ଗତକାଲି ରାତିରେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ତାକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।